ଏଥର 2024 ନିର୍ବାଚନରେ ଓଡ଼ିଶାରେ ଲଢ଼େଇ ହେବ ରୋଚକ। ନମସ୍କାର, ଏକେଶ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏଥର ପଶିବେ କି ଧର୍ମେନ୍ଦ୍ର ପ୍ରଧାନ ଆଖେଇଥିବା ଅଞ୍ଚଳ ଉପରେ? ଦୀର୍ଘ ଦିନରୁ ସୋସିଆଲ ମିଡିଆରେ ବିଭିନ୍ନ ପ୍ରସଙ୍ଗ ଉପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧାସଳଖ ପ୍ରଶ୍ନ କରୁଥିଲେ ପ୍ରଣବ ପ୍ରକାଶ ଦାସ। କିନ୍ତୁ ଏହାର ଉତ୍ତର ଶ୍ରୀଯୁକ୍ତ ପ୍ରଧାନ ସିଧାସଳଖ ନ ଦେଇ ତାଙ୍କର କିଛି ଦଳୀୟ ଅନୁଗତମାନଙ୍କ ଦ୍ୱାରା ଦେଉଥିଲେ। ଏଥର କିନ୍ତୁ ଲଢ଼େଇ ଆମ୍ନେ ସାମ୍ନେ ହେବ ବୋଲି ଜୋରସୋରରେ ଚର୍ଚ୍ଚା। କାରଣ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଯେଉଁ ଆସନରୁ ନିର୍ବାଚନ ଲଢ଼ିବା ପାଇଁ ମନ ବଳାଇଛନ୍ତି, ସେ ଜିଲ୍ଲାରେ ବିଜୁ ଜନତା ଦଳର ନବନିଯୁକ୍ତ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ନେଇଛନ୍ତି ପ୍ରଣବ ପ୍ରକାଶ ଦାସ। ତେବେ ଚର୍ଚ୍ଚା ଅନୁସାରେ ବିଜେପିକୁ ଚେକ୍ ଦେବା ପାଇଁ ଏହା କୁଆଡ଼େ ବିଜେଡିର ଏକ ମାଷ୍ଟର ପ୍ଲାନ୍। ତେବେ ଦେଖିବାକୁ ହିଁ ବାକି ରହିଲା କିଏ କାହା ଉପରେ ଭାରି ପଡ଼ିବ। ସବୁ ଦୃଷ୍ଟିରୁ ଦେଖିଲେ ସାଂଗଠନିକ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଏହି ଦୁଇ ନେତା ବେଶ ପାରଙ୍ଗମ। ଜଣେ କେନ୍ଦ୍ରୀୟ ବିଜେପିରେ ନିଜର କାର୍ଯ୍ୟଦକ୍ଷତା ପାଇଁ ବେଶ ଜଣାଶୁଣା ଥିଲାବେଳେ ଆଉ ଜଣେ ରାଜ୍ୟରେ ବିଜୁ ଜନତା ଦଳରେ କ୍ରାଇସିସ୍ ମ୍ୟାନେଜର ଭାବେ ପରିଚିତ। ସେଥିପାଇଁ ଏହି ରାଜନୈତିକ ସମୀକରଣ ଆଗକୁ କେଉଁ ରୂପ ନେବ, କାହାର ଷ୍ଟ୍ରାଟେଜି କ'ଣ ରହିବ, ଏହାକୁ ଦେଖିବା ପାଇଁ ରାଜ୍ୟର ଜନତା ଚାହିଁ ବସିଥିବା ବେଳେ ଆଗକୁ ଏହାର ଫଳାଫଳ କ'ଣ ହେଉଛି ଦେଖିବା ପାଇଁ ବାକି ରହିଲା।